ଋଣ ଦେଲ, ଭେଣ୍ଡିଂ ଲାଇସେନ୍ସ ଦେଲ, ସବୁ ଦେଲ। ସବୁ ଦେଲା ପରେ ତାଙ୍କୁ ଜାଗା ଖଣ୍ଡେ ଯୋଗେଇ ପାରୁନ। ଆମେ କହୁଛୁ, କେନ୍ଦ୍ରୀୟ ଆଇନ 2014 କହିଲା ଯେ ଆମର ସେଟା ଅଧିକାର, ସ୍ୱାଭିମାନର ସହିତ ଆମେ ରାସ୍ତା ଉପରେ ବେପାର କରିପାରିବୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଇ କଥା କହିଲା। କହିଲା ପରେ ବି ସରକାର ଏକଥାକୁ ଶୁଣୁନାହାନ୍ତି। ଟାଉନ ଭେଣ୍ଡିଂ କମିଟି ନାହିଁ। ଯିଏ ଆସୁଛି କ'ଣ ଗୋଟେ କହିଦେଉଛି। ଏବେ କଲେକ୍ଟର, କମିଶନର ଏବଂ ବିଧାୟକ, ସାଂସଦ ବୁଲିକିନି ଜାଗା ଚିହ୍ନଟ କଲେ, କହିଲେ 600 ଲୋକଙ୍କୁ ଆମେ ଦେବୁ। କାହିଁ ଛଅଟା ଲୋକଙ୍କୁ ବି ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ, ଚୁପ୍ ହେଇ ବସିଛନ୍ତି।
କଟକ ସହରର ଭାଇମାନେ ଆଜି ଏକାଠି ହେଇଛନ୍ତି। ଆମେ ବାରମ୍ବାର ସରକାରଙ୍କ କଥା କହିଛୁ। ସରକାର 2014 ମସିହାରେ ଯେଉଁ ଆଇନ କରିଛି କେନ୍ଦ୍ର ସରକାର, ତ ମୌଳିକ ଅଧିକାର ଆମେ ତିଆରି କରିଛି। ରାଜ୍ୟ ସରକାର 2015 ମସିହାରେ ଯେଉଁ ଆଇନ କରିଛନ୍ତି ଉଠା ଦୋକାନୀଙ୍କ ପାଇଁ, ତା କାର୍ଯ୍ୟକାରୀ ହେଉନାହିଁ। ଏବେ ଯେଉଁ ଅଧିକାରୀମାନେ ଆସିଛନ୍ତି କ୍ଷମତାକୁ, ପ୍ରଶାସନକୁ, ସେମାନେ ପଢ଼ୁନାହାନ୍ତି, ଆଇନ ବି ପଢ଼ୁନାହାନ୍ତି। ଯଦି ଆଇନଟାକୁ ପଢ଼ନ୍ତେ, ଆମେ ଖରାରେ ଠିଆ ହେଇନଥାନ୍ତୁ। ଉଠା ଦୋକାନୀମାନଙ୍କର ମୌଳିକ ଅଧିକାର ଆମର ପୁରା ଜାତୀୟ ସ୍ତରରେ କିନି ଆଇନ ଅଧିକରଣ ହେଇଛି, ଆଇନ ହେଇଛି ଯେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବେ, ଉଚ୍ଛେଦ କରିବା କଥା ନୁହେଁ। ଯଦି ଉଚ୍ଛେଦ କରିବେ, ମାସକ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିପାରିବେ। କିନ୍ତୁ କଟକ ସହର ସାରା ଉଚ୍ଛେଦ କ'ଣ ଚାଲିଛି? ଯଦି ଏ ଅଧିକାରୀମାନେ ପାଠ ପଢ଼ିଥାନ୍ତେ, ତାକୁ ଉଚ୍ଛେଦ କରନ୍ତେ। ଉଚ୍ଛେଦ କରିବ କାହାକୁ?